ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ।
ଖାଲି ଦେଖା ହେଲେ, ଆଉ ଗିଆ ଗି କିଛି କଲେନି ତମକୁ?
ସେଦିନ ଯେଉଁଦିନ ଆସିଥିଲେ ବା 2021 ମସିହା ମାର୍ଚ୍ଚ 28 ତାରିଖ ଉପରବେଳା 5ଟା 10 ମିନିଟରେ ଭୂତ ଘୋଷ୍ଟ ମାନେ ଆସିଥିଲେ।
କୋଉଥିରେ ଆସିଥିଲେ? କାରରେ ନା ବସରେ ନା ଟ୍ରକରେ ନା ରେଳରେ ନା ତ ବୋପା ପେଳରେ ମାଗିଆ?
ସବୁ ଟ୍ରାନ୍ସଫର୍ମର ଭିତରେ ଜଳିଗଲା। ଆଗେ ଫର୍ଚୁନ୍ ଟାୱାର ଟ୍ରାନ୍ସମିଟର ଫାଷ୍ଟ ଜଳିକି ଢାଇକିନା ଫାଟି
ତୋ ଗାଣ୍ଡିରେ ମାଣ୍ଡ ଓହୋ କରିକି ପଶିଲା ମାଗିଆ।
ସବୁବେଳେ ଅନ୍ଧାର ହେଇଗଲା।
ସଭା ଶେଷରେ ତ ବୋପା ପେଳ ହବ, ତ ବୋଉ ବିଆ ହବ, ତ ମା ବିଆ ହବ, ତ ମା ବିଆ ହବ, ତ ବୋଉ ବିଆ ମାଗିବ, ବୋଉ ବିଆ, ତ ବୋଉ ବିଆ ମାଗିଆ। ସେ ଯୋଉ ମାଇକଟା ଥାନି, ତାକୁ ବି ମାନିବାକୁ ପଡ଼ିବ, ତା ମୁହଁକୁ ବି ମାନିବାକୁ ପଡ଼ିବ, ତା କାନକୁ ବି ମାନିବାକୁ ପଡ଼ିବ। ସେତେବେଳୁ ସେ ମାଗିଆ ଭାଣ୍ଡ ପଦା କି ସେତେବେଳୁ କେମିତି ଶୁଣି ହେଉଛି କିମ୍ବା କେଉଁ କାନରେ ପୁରଉଛି, କେଉଁ ମୁଣ୍ଡରେ ପଶୁଛି, ତାକୁ ହିଁ ଜଣା। ମାଗିଆ କେଉଁ କଣାରେ ପଶି କେଉଁ ପଟେ ବାହାରୁଛି, ସେ ନିଜେ ବି ଜାଣିପାରୁନଥିବ। ସେ କ'ଣ ପାଇଁ ବଇଛି, ସେ ନିଜେ ବି ଏପର୍ଯ୍ୟନ୍ତ ଜାଣିପାରୁନଥିବ। ମତେ ଯାହା ଲାଗୁଛି, ତା ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, କାହିଁକିନା ସାମ୍ନାରେ ଯେତେବେଳେ ଏଇଭଳିଆ ମାଗିଆ ଗୁଡ଼ା ଭାଣ୍ଡ ଭଳିଆ ବକବାସ ଚଲେଇଥିବେ, ତମ ହାତ ତା ଗାଲରେ ନ ବାଜିକି ରହିପାରିବ କି? ସିଏ କିନ୍ତୁ ଚାପି ଚୁପି ହେଇ କେମିତି ବଇଛି, ମୁଁ ସେଇଆ ଭାବୁଛି।
ଆମେ କିନ୍ତୁ କହୁଛୁ, ଆମେ ଦେଖେଇବୁ, ଆପଣ ଆମକୁ ଏଇଠି ଦେଖେଇ ଦିଅନ୍ତୁ ଆମ କ୍ୟାମେରା ଆଗରେ।
ଦର୍ଶକ ବନ୍ଧୁ, ସେଦିନ କଥା ଜାଣିଲେ।
ତୋ ବୋଉ ଗେଇଲେ, ତୋ ବୋଉ ଗାଣ୍ଡି ମାଇଲେ, ତୋତେ ମୋ ପାଖରେ ଶବ୍ଦ ନାହିଁ।
ଏଇଠି ଆପଣ ଘାଟିକା କଥା।
ବାଣ୍ଟ ଭିଡ଼ିଓ ବନ୍ଦ। ଆଉ ମୋ ପାଖରେ କିଛି ଶବ୍ଦ ନାହିଁ, ମୁଁ ଆଉ କିଛି କହିପାରିବିନି। ତମେ ଯାହା କହିବା କଥା କହିଦିଅ, ଭିଡ଼ିଓ ବନ୍ଦ।